ବନେଇ ନେବା ଆଜି ଆମେ ଖୁବ୍ ସହଜରେ ତିଆରି ହେଇଯାଉଥିବା ସୁପର ହେଲ୍ଦି ସୁପର ଟେଷ୍ଟି ମସଲା ଓଟ୍ସ୍, ଯାହାକୁ ବ୍ରେକଫାଷ୍ଟ ହେଉ କିମ୍ବା ଡିନର ଆକାରରେ ଖୁବ୍ ମଜା ନେଇପାରିବେ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ପ୍ରଥମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗରମ ଥିବା କଢ଼େଇରେ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲ, ଖୁବ୍ କମ୍ ଦେଇଦେବା ସୋରିଷ, ସାଙ୍ଗକୁ ଫ୍ରେଶ୍ ଭୃସଙ୍ଗ ପତ୍ର। ସୋରିଷ ଭୃସଙ୍ଗ ପତ୍ର ମସଲା ଓଟ୍ସରେ ବଢ଼ିଆ ବାସ୍ନା ଟେଷ୍ଟ ବଢ଼େଇ ଦେଇଥାଏ। ତା ସାଙ୍ଗକୁ ଚୁନ ଚୁନ କଟା ପିଆଜ ଆଉ କଞ୍ଚା ଲଙ୍କା ନେଇକି ଆକୁ ମୁଁ ଭାଜି ନେଉଛି ହାଲକା ଖାଲି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଗୋଟେ ମିନିଟ୍ ଭିତରେ ଦେଖିବେ ବିଲକୁଲ ଏମିତି ଇଏ ଟ୍ରାନ୍ସପାରେଣ୍ଟ ହେଇଯିବ, ହାଲକା କ୍ରଞ୍ଚି ଥିବ, ଏମିତି ଆମକୁ ରଖିବାର ଅଛି। ତାପରେ ଏଠି ଆମେ ଦେଇଦେବା ସବୁ ପରିବାକୁ। ଟମାଟର କଟା ଦେଇଦେଲି, ସାଙ୍ଗକୁ ଗାଜର, କ୍ୟାପ୍ସିକମ୍, ଆପଣ ଏଠି ବିନ୍ସକୁ ବି କାଟି ନେଇପାରିବେ। ଆଉ ତା ସାଙ୍ଗକୁ ଅଳ୍ପ ଟିକେ ଲୁଣ ଦେଇଦେଇକି ଆକୁ ମୁଁ ଗୋଳେଇକି ସିଝେଇ ନେଉଛି କିଛି ସମୟ ପାଇଁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଉ 2 ମିନିଟ୍ ଭିତରେ ପରିବା ସବୁ ଏଠି ଆମର ହାଲକା ଭାଜି ହେଇକି ନରମ ହେଇଗଲାଣି, ହାଲକା କ୍ରଞ୍ଚି ରହିବା ଦରକାର, ଯେଉଁଟାକି ଓଟ୍ସ ସାଙ୍ଗକୁ ଖାଇଲା ବେଳେ ବଢ଼ିଆ ଲାଗିଥାଏ। ତା ସାଙ୍ଗକୁ ନେଇଗଲି ଏଠି ମୁଁ ଗ୍ରୀନ୍ ମଟର କିଛି, ଆଉ ଏଠି ମୁଁ ନେଇଯାଉଛି ପ୍ଲେନ୍ ଓଟ୍ସକୁ। ଓଟ୍ସ୍ ଆମେ ସମସ୍ତେ ଜାଣନ୍ତି ଏଥିରେ ପ୍ରଚୁର ପରିମାଣର ଫାଇବର ରହିଥାଏ, ଦେହ ପକ୍ଷରେ ବହୁତ ହିତକର ହେଇଥାଏ, ବ୍ଲଡ଼ ସୁଗାର ଲେଭେଲକୁ ବାଲାନ୍ସ କରିଥାଏ, ତା ସାଙ୍ଗକୁ ଖରାପ କୋଲେଷ୍ଟ୍ରଲ୍ ଯାହା ତାକୁ ବି କମ୍ କରିଥାଏ, ହାର୍ଟ ପ୍ରୋବ୍ଲେମ୍ ପାଇଁ ବହୁତ ଭଲ ହେଇଥାଏ, ତା ସାଙ୍ଗକୁ ଓଜନ କମାଇବାରେ ବି ସାହାଯ୍ୟ କରିଥାଏ। ଏମିତିଆ ଢେର ସାରା ହେଲ୍ଥ ବେନିଫିଟ୍ସ ରହିଛି। ଦେଇଦେଇଛି ଅଧା ଚାମଚରୁ କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ତା ସାଙ୍ଗକୁ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, କିମ୍ବା ଜାଗାରେ ଆପଣ କଳା ଗୋଲମରିଚକୁ କୁଟିକି ବି ନେଇପାରିବେ। ଆଉ ଆକୁ ଆମକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଇକି କେବଳ ଗୋଟେ ମିନିଟ୍ ପାଇଁ ଭାଜି ନେବାର ଅଛି। ତାହାଦ୍ୱାରା କ'ଣ ହେବ ନା ଗ୍ରୀନ୍ ମଟର ତ ଟିକେ ଭାଜି ହେଇକି ନରମ ହେବ, ଆଉ ସାଙ୍ଗକୁ ଓଟ୍ସର ଏକ୍ସଟ୍ରା ଷ୍ଟାର୍ଚ ଯେଉଁଟା ରହିଥାଏ, ଅଠାଳିଆ ଅଂଶ ରହିଥାଏ, ସିଏ ଟିକେ ଚାଲିଯାଏ, ଖାଇବା ପାଇଁ ବଢ଼ିଆ ଲାଗିଥାଏ। ତ ଏବେ ଏଥିରେ ମୁଁ ଦେଇଦେଇଛି ହାଲକା ଗରମ ପାଣି। ଯେତିକି କିମ୍ବା ଯେଉଁ ଜାଗାରେ ଆପଣ ଓଟ୍ସ୍ ମାପି ନେଇଥିବେ ସେଥିରେ ଡବଲ୍ ପାଣି ନେଇଯିବେ, କିମ୍ବା ଏଠି ମୁଁ ଗୋଟେ କପ୍ ଓଟ୍ସ୍ ପାଇଁ 2 କପ୍ ଭରିକି ନେଇଗଲି ହାଲକା ଗରମ ପାଣିକୁ। ଦରକାର ହେଲେ ଆପଣ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ଦେଇକି ସବୁକୁ ଏବେ ଆମେ ସିଝେଇ ନେବା ଭଲ ଭାବରେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି କଭର୍ କରିକି କିଛି ସମୟ ପାଇଁ। 6-7 ମିନିଟ୍ ଏଠି ମୋର ହେଇଯାଇଛି, କିମ୍ବା ଓଟ୍ସ୍ ଦେଖିବେ ପୁରା ନରମ ହେଇଯାଇଥିବ, ସିଝି ଯାଇଥିବ। ଯଦି ପାଣି ଦରକାର ହେଉଛି ତେବେ ହାଲକା ଗରମ ପାଣି ପୁଣି ଦେଇପାରିବେ। ତ ଏମିତି କରିକି ଦେଖନ୍ତୁ, ଇଏ ଆମର କନସିଷ୍ଟାନ୍ସି ଏତିକି ପତଳା ପତଳା ହିଁ ରହିବ, କାରଣ ଇଏ ବହଳିଆ ପୁଣି ହେଇଯାଏ ରହିଲା ପରେ। ତାପରେ ଏଠି ମୁଁ ଦେଇଦେଲି ଧନିଆ ପତ୍ର ଢେର ସାରା, ତା ସାଙ୍ଗକୁ ଗରମ ମସଲା, ଯେହେତୁ ଓଟ୍ସ୍ ଆମେ ମସଲାର ବନାଉଛନ୍ତି, ଅଧା ଚାମଚ ଦେଇଦେଲି। ଆଉ ସାଙ୍ଗକୁ ଗୋଟେ ଚାମଚ ଖାଇବା ଘିଅ ଏଥିରେ ନେବେ ନିହାତି ଲାଷ୍ଟକୁ, ଆହୁରି ବଢ଼େଇ ଦେଇଥାଏ ଆର ଟେଷ୍ଟକୁ। ତ ଭଲସେ ଗୋଳେଇ ନେଲା ପରେ ଏଠି ଆମର ବିଲକୁଲ ରେଡ଼ି ହେଇଗଲା ଫଟାଫଟ ତିଆରି ହେଇଯାଉଥିବା ଫାଇବରରେ ଭରପୁର ଦେହ ପକ୍ଷରେ ବହୁତ ହିତକର ଆମର ଏଇ ମସଲା ଓଟ୍ସ୍, ଯାହାକୁ ଆପଣ ଏମିତି ଗରମ ଗରମ ହିଁ ବ୍ରେକଫାଷ୍ଟ ହେଉ କିମ୍ବା ଡିନର ଆକାରରେ ଖୁବ୍ ମଜା ନେଇପାରିବେ। ତେବେ ବନେଇ ନିଅନ୍ତୁ ଏ ପ୍ରୋସେସ୍ରେ ମସଲା ଓଟ୍ସକୁ, ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ମସଲା ଓଟ୍ସ୍ ବନେଇବା ପାଇଁ ଏଇଠି ମୁଁ ନେଇଯାଇଛି ଗୋଟେ କପ୍ କିମ୍ବା 100 ଗ୍ରାମ ପାଖାପାଖି ପ୍ଲେନ୍ ଓଟ୍ସ୍। ତା ସାଙ୍ଗକୁ ନେଇଗଲି ପୁରା ପତଳା ଚୁନ ଚୁନ କଟା ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର, ଦୁଇଟି କଞ୍ଚା ଲଙ୍କାର କଟା, ତା ସାଙ୍ଗକୁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର କଟା କିଛି ଏଠି ମୁଁ ନେଇଯାଇଛି, କିମ୍ବା ଫାଳେ ଗାଜରକୁ ପୁରା ପତଳା ଚୁନ ଚୁନ କରି କାଟିକି, ତା ସାଙ୍ଗକୁ ଫାଳେ କ୍ୟାପ୍ସିକମ୍ର କଟା, ଗ୍ରୀନ୍ ମଟର ନେଇଗଲି, ତା ସାଙ୍ଗକୁ ନେଇଛି କିଛି ଫ୍ରେଶ୍ କଟା ଧନିଆ ପତ୍ର, ଭୃସଙ୍ଗ ପତ୍ର, ସୋରିଷ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ କିମ୍ବା ଜାଗାରେ ଆପଣ କଳା ଗୋଲମରିଚର ଗୁଣ୍ଡ ନେଇପାରିବେ, ଗରମ ମସଲା, ଲୁଣ ଆଉ ସାଙ୍ଗକୁ ନେଇଗଲି ଖାଇବା ଘିଅ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।